ଜଟଣୀରେ ଗଣେଶ ଭସାଣି ବେଳେ ଗଣ୍ଡଗୋଳ। ଜଟଣୀ ରାଜାବଜାର ମେଢ଼ରେ ପଶି କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀର ଲୋକ ଗଣ୍ଡଗୋଳ କରିଥିବା ଜଣାପଡ଼ିଛି। ପୋଲିସ ଉପସ୍ଥିତିରେ ଦୁଇ ଗୋଷ୍ଠୀ ଭିତରେ ମାରପିଟ୍ ହୋଇଥିଲା। ଏନେଇ ରାଜାବଜାର ପୂଜା ମଣ୍ଡପ ପକ୍ଷରୁ ଥାନାରେ ଏତଲା ଦିଆଯାଇଛି। ତେବେ ପୋଲିସ ଏହି ଘଟଣାରେ କୌଣସି କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ନେଉନଥିବା ଅଭିଯୋଗ ଆସିଛି। ଜଟଣୀରେ ଗଣେଶ ଭସାଣି ଚାଲିଥିବା ବେଳେ ଗଣ୍ଡଗୋଳର ଦୃଶ୍ୟ ସାମ୍ନାକୁ ଆସିଛି। ଜଟଣୀ ରାଜାବଜାର ମେଢ଼ରେ ପଶି କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀର ଲୋକ ଗଣ୍ଡଗୋଳ କରିଥିବା ଜଣାପଡ଼ିଛି। କିନ୍ତୁ ଗଣ୍ଡଗୋଳର ପ୍ରକୃତ କାରଣ କ'ଣ, କାହିଁକି ଗଣ୍ଡଗୋଳ ହୋଇଛି, ଏ ବାବଦରେ ସୂଚନା ଆସିପାରିନାହିଁ। ତେବେ ପୋଲିସ ଉପସ୍ଥିତିରେ, କାରଣ ଜଟଣୀରେ ଯେତେବେଳେ ଗଣେଶ ଭସାଣିର ଆୟୋଜନ କରାଯାଇଥିଲା, ପୋଲିସ ଫୋର୍ସ ମୁତୟନ ହୋଇଥିଲେ, ବ୍ୟାପକ ପୋଲିସ ମଧ୍ୟ ରହିଥିଲେ, କିନ୍ତୁ ତା ଭିତରେ ବି ଦୁଇ ଗୋଷ୍ଠୀ ଭିତରେ ମାରପିଟ୍ ହୋଇଥିଲା। ଏନେଇ ରାଜାବଜାର ପୂଜା ମଣ୍ଡପ ପକ୍ଷରୁ ଥାନାରେ ଏତଲା ଦିଆଯାଇଛି। କିନ୍ତୁ ଆଶ୍ଚର୍ଯ୍ୟର କଥା, ପୋଲିସ ଏପର୍ଯ୍ୟନ୍ତ ଏ ଘଟଣାକୁ ନେଇ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସହଯୋଗୀ ଲୋହିତ ନାରାୟଣ ମହାପାତ୍ର ରହୁଛନ୍ତି। ଲୋହିତ, କ'ଣ ପାଇଁ ପୋଲିସ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ? ଯାହା ଭିଜୁଆଲ ରହିଛି, ବ୍ୟାପକ ପୋଲିସ ଫୋର୍ସ ମୁତୟନ, ସେମାନଙ୍କ ଉପସ୍ଥିତିରେ ବି ଗଣ୍ଡଗୋଳ ହୋଇଛି, କିନ୍ତୁ କାହା ବିରୋଧରେ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନାହିଁ?
ଦେଖନ୍ତୁ, ଏଇ ଘଟଣାକୁ ନେଇ ରାଜାବଜାର କମିଟି ପକ୍ଷରୁ ମଧ୍ୟ ଦିଆଯାଇଛି, ଜଟଣୀ ପୋଲିସକୁ ଏଫଆଇଆର ଦିଆଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସର ନିରବଦ୍ରଷ୍ଟା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। କାହିଁକିନା ଏ ଘଟଣା ନିଶ୍ଚିତ ଭାବରେ ଯେଉଁ ଘଟଣା ଘଟିଛି, ଏକ ଗଣେଶ ପୂଜା ଭସାଣି ହେଉଥିଲା ଜଟଣୀରେ। ଗଣେଶ ପୂଜା ହେଉଛି ଓଡ଼ିଶା ପ୍ରସିଦ୍ଧ ଗଣେଶ ପୂଜା ଜଟଣୀରେ ପାଳନ କରାଯାଏ। ଭସାଣି ଉତ୍ସବ ମଧ୍ୟ ଜାକଜମକରେ ହୁଏ। ନିର୍ଦ୍ଦିଷ୍ଟ ରାଜାବଜାର ମେଢ଼ରେ ଏଭଳି ଏକ ନିର୍ଦ୍ଦିଷ୍ଟ ଧରଣର ଏକ ଗୋଷ୍ଠୀ ଆସି ଗଣ୍ଡଗୋଳ କରିବା, ମାରପିଟ କରିବା, ଏ ଘଟଣାକୁ ସମସ୍ତେ ନିନ୍ଦା କରିଛନ୍ତି। ଅପରପକ୍ଷରେ ଏ ଘଟଣାର କିଭଳି ଭାବରେ ପୁଙ୍ଖାନୁପୁଙ୍ଖ ତଦନ୍ତ ହୋଇ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ରାଜାବଜାର ପୂଜା କମିଟିର ସଦସ୍ୟମାନେ। ଆମ ସହିତ ଯୋଡ଼ି ହୋଇଛନ୍ତି ରାଜାବଜାର ପୂଜା କମିଟିର ସଦସ୍ୟମାନେ ଅଛନ୍ତି, ସିଧାସଳଖ ପଚାରି ବୁଝିବା। ଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି? ଆପଣ ତ ଏଫଆଇଆର ଦେଇଛନ୍ତି, ପୋଲିସ କାହିଁକି କାର୍ଯ୍ୟାନୁଷ୍ଠାନ ନେଉନି? କାହିଁକି ନିରବଦ୍ରଷ୍ଟା ପୋଲିସ ସାଜିଛି? କ'ଣ ଏହାର କାରଣ ରହିଛି?
ଆଜ୍ଞା, ଏଫଆଇଆର ଦେବାର ଆବଶ୍ୟକତା ହିଁ କୋଉଠି ରହିଲା? ପୋଲିସ ସମ୍ମୁଖରେ ଯଦି ଘଟଣା ଘଟିଲା, ସେଟା ପୋଲିସର ନୈତିକ କର୍ତ୍ତବ୍ୟ ବା ପୋଲିସର ଦାୟିତ୍ୱ। ସେ ଗୋଷ୍ଠୀ କିଏ ସେ? ତାପରେ ଯେତେବେଳେ ପୋଲିସକୁ ଫୋନ କରାଗଲା, ପୋଲିସ ଆସିଲେ, ସେତେବେଳେ ସେ ଗୋଷ୍ଠୀ ସେ ବି ଫେରେ କ'ଣ ଗୋଟେ ପର୍ଟିକୁଲାର ଡ୍ରେସ୍ ସେମାନେ ପିନ୍ଧିଥିଲେ, ବ୍ଲାକ୍ କଲର ଡ୍ରେସ୍ ହେଲା। ସିଏ ଫେରେ ପାଖାପାଖି 25, 30, 40 ଜଣ ପିଲା ଥିଲେ, ଯେଉଁମାନେ କି ଆମ ପିଲାଙ୍କୁ ବାଡ଼େଇଛନ୍ତି, ରକ୍ତାକ୍ତ କରିଛନ୍ତି ଏବଂ ଶରୀରର ଏମିତି ଅଙ୍ଗକୁ ବାଡ଼େଇଛନ୍ତି ଯୋଉଟାକି ଶରୀରର ଜୀବନ ମରଣ ପ୍ରତି ଭୟ ଥାଏ, ଯେମିତି ମୁଣ୍ଡ ହେଲା, କାନ ମୁଣ୍ଡା ହେଲା, ହାଇଡ୍ରୋସେଲ ହେଲା, ଛାତି ହେଲା, ଏମିତି ଜାଗାକୁ ସେମାନେ ବାଡ଼େଇଛନ୍ତି। ତା ମାନେ କ'ଣ?
ଦାବି କଣ କରିବେ?
ଆମର ଦାବି କ'ଣ? ଆମର ଦାବି ତୁରନ୍ତ ସେମାନଙ୍କୁ ଗିରଫ କରାଯାଉ, ବିନା କୌଣସି ଇଏରେ ତୁରନ୍ତ ଗିରଫ କରାଯାଉ ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ନିଶ୍ଚିତ ଭାବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି, କିନ୍ତୁ ପୋଲିସ ବର୍ତ୍ତମାନ କିଛି କାର୍ଯ୍ୟାନୁଷ୍ଠାନ ନେଇନାହିଁ। ଆମେ ଆଶା କରିବା ଜଟଣୀ ପୋଲିସ ଏ ତଦନ୍ତ ତ୍ୱରାନ୍ୱିତ କରୁ ଏବଂ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉ। ଆଉ ଜଣେ ସଦସ୍ୟ ମଧ୍ୟ ଅଛନ୍ତି, ରାଜାବଜାର ପୂଜା କମିଟିର ବରିଷ୍ଠ ସଦସ୍ୟ ଅଛନ୍ତି। କ'ଣ କହିବେ, ଘଟଣାକୁ କାହିଁକି କେମିତି ଦେଖୁଛନ୍ତି ଏବଂ ନିର୍ଦ୍ଦିଷ୍ଟ କଲର, କଳା କଲର ପ୍ୟାଣ୍ଟ ସାର୍ଟ ପିନ୍ଧିଥିବା କିଛି ଯୁବଗୋଷ୍ଠୀ ଏ ଘଟଣାକୁ ଘଟେଇଛନ୍ତି ଏବଂ କିଛି ଆଗରୁ ସୁଚିନ୍ତିତ ଥିଲା କି ଏମିତି ଗଣ୍ଡଗୋଳ କରିବା ଭସାଣି ଉତ୍ସବରେ?
ଦେଖନ୍ତୁ, ସେଦିନ ଭସାଣି ଦିନ ତ ଜଟଣୀ ସହର ସମ୍ପୂର୍ଣ୍ଣ ପୋଲିସର ଛାଉଣି ହେଇଯାଇଥିଲା। ବଡ଼ ବଡ଼ ଅଧିକାରୀମାନେ, ପୋଲିସର ବଡ଼ ବଡ଼ ଅଧିକାରୀମାନେ ବି ସେଇଠି ଥିଲେ। ବହୁତ ଅଧିକାରୀ ଆସିଥିଲେ ସେଦିନ, କେତେ ପ୍ଲାଟୁନ୍ ଫୋର୍ସ ବି ଲାଗିଥିଲେ। ତା ସତ୍ତ୍ୱେ ଯଦି କୌଣସି ଦଳ ବା କୌଣସି ଗୋଷ୍ଠୀ ଯଦି ଗୋଟେ ନିର୍ଦ୍ଦିଷ୍ଟ ରଙ୍ଗର ପୋଷାକ ପିନ୍ଧିକି ଯଦି ଅସାମାଜିକ କାର୍ଯ୍ୟ କରିପାରୁଛନ୍ତି, ସାହସ କରିପାରୁଛନ୍ତି, ତାହେଲେ ଏଥିରେ ତ ପୋଲିସର ସମ୍ପୂର୍ଣ୍ଣ ଅପାରଗତା ବୋଲି ଆମେ କହିବା, ସମ୍ପୂର୍ଣ୍ଣ ନିଷ୍କ୍ରିୟ ବୋଲି ଆମେ କହିବା ପୋଲିସକୁ। କାରଣ ପୋଲିସର ଭୟ ସେମାନଙ୍କୁ ଜମାରୁ ନଥିଲା। ସେଥିରେ ସାଧାରଣ ଲୋକଙ୍କୁ ବି ସେମାନେ ଆକ୍ରମଣ କରିଛନ୍ତି, ଯାହାକି ମୋ ପାଖକୁ ଅଭିଯୋଗ ଆସିଥିଲା। ତେଣୁକରି କେବେ ଏମିତି କେବେ ହେଇନି। ମୁଁ ଭାବୁଛି ବୋଧେ ଜଟଣୀର ଗଣେଶ ପୂଜାକୁ ବଦନାମ କରିବାର ଇଏ ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର ରଚିଥିଲେ ସେମାନେ।
ଆଜ୍ଞା, ଯୋଉ ଆକ୍ରମଣ ହେଇଛି, କେତେ ଜଣ ଆପଣଙ୍କ ଗୋଷ୍ଠୀର କେତେ ଜଣ ଲୋକ ଏଥିରେ ଇଞ୍ଜୁର୍ଡ ହେଇଛନ୍ତି? କ'ଣ କାରଣ, କାହିଁକି ଆକ୍ରମଣ କଲେ? କ'ଣ କିଛି ଥିଲା କି ଆଗରୁ ପ୍ଲାନିଂ?
ନା, ସେମିତି କିଛି ଜାଣିନୁ ଆମେ। କିନ୍ତୁ ଆମ ସଦସ୍ୟଙ୍କ ପ୍ରାୟ 5-6 ଜଣ ସଦସ୍ୟଙ୍କୁ ଆକ୍ରମଣ କରିଛନ୍ତି ଏବଂ ଯେଉଁମାନେ ଦେଖଣାହାରୀ, ଯେଉଁମାନେ ଆସିଥିଲେ ଦର୍ଶକ, ସେମାନଙ୍କୁ ମଧ୍ୟ ସେମାନେ ଆକ୍ରମଣ କରିଛନ୍ତି, ଅଯଥାରେ ଆକ୍ରମଣ କରିଛନ୍ତି। ତାର କ'ଣ ଉଦ୍ଦେଶ୍ୟ ବି କିଛି ଜାଣି ହେଉନି। କାରଣ ଆମର କାହା ସାଥିରେ ଶତ୍ରୁତା ନାହିଁ, ଆମ ବଜାରର କାହା କୌଣସି ଲୋକ ସହିତ ବା ବ୍ୟକ୍ତି ସହିତ ଶତ୍ରୁତା ନାହିଁ। ସମସ୍ତେ ଭଲ ପାଆନ୍ତି ଆମ ବଜାରକୁ। କିନ୍ତୁ ଏ ବର୍ଷ କାହିଁକି ଏଭଳି ଘଟଣା ଘଟିଲା, ତାହା ନିଶ୍ଚୟ ପୋଲିସ ହିଁ କହିପାରିବ ଆଜ୍ଞା।
କାରଣ ତାକୁ ଯଦି ପୋଲିସକୁ ଯଦି ସେମାନଙ୍କର ଭୟ ନାହିଁ, ତାହେଲେ ଆମେ ଆଉ କ'ଣ କରିପାରିବା କୁହନ୍ତୁ?
ନିର୍ଦ୍ଦିଷ୍ଟ ଦାବି କ'ଣ ରହିବ?
ଦାବି ରହିବ ଯେ ଆମେ ଯେତେବେଳେ ଏଫଆଇଆର ତ ହେଇଛି।
ନିହାତି ଭାବରେ ଲୋହିତ, ଯଥାଶୀଘ୍ର ସେମାନଙ୍କ ବିରୋଧରେ ପୋଲିସ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ, ଇଏ ତ ଦାବି ସେମାନଙ୍କର ନିଶ୍ଚିତ ଭାବରେ ରହିବ। ଖବର ଉପରେ ନଜର ରଖନ୍ତୁ ରୋହିତ, ବହୁତ ବହୁତ ଧନ୍ୟବାଦ। ଲୋହିତ ମହାପାତ୍ର ଖୋର୍ଦ୍ଧାରୁ ସହଯୋଗୀ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।